ରାସ୍ତାକୁ ଖୋଳି ଅନାଥ କରି ଛାଡ଼ିଦେଲେ। ଏବେ ଆଉ ରାସ୍ତା କାମ ଆରମ୍ଭ ହେବା ନା ଧରୁନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେଇପୁର ଗୁରାଣ୍ଡି ମୁଖ୍ୟ ରାସ୍ତା କାମ ନାମରେ ଖୋଳି ଛାଡ଼ି ଦେଇଥିବା ଯୋଗୁଁ ଏହା ଏବେ ମରଣଯନ୍ତା ପାଲଟିଛି। ଅଞ୍ଚଳବାସୀ କହିବା ପ୍ରକାରେ ଗତ 10 ଦିନ ପୂର୍ବେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା କାମ ନାମରେ ଖନନ କରାଯାଇଥିଲା। ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦିଆଯାଇଛି। ପୁରୁଣା ପିଚୁ ଓ ମେଟାଲ ଗୁଡ଼ିକୁ ପୁଣି ରୋଲର ମଡ଼ାଇ ଦିଆଯାଇଛି। ହେଲେ ଏଥିଯୋଗୁଁ ଉପୁଜୁଥିବା ସମସ୍ୟା ଲୋକଙ୍କ ପାଇଁ ଘାତକ ସାଜିଛି। ବିକ୍ଷିପ୍ତ ହୋଇପଡ଼ିଥିବା ମେଟାଲ ଗୁଡ଼ିକ କୌଣସି ଭାରୀ ଯାନ ଯାତାୟାତ କଲାବେଳେ ପଥଚାରୀଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକଙ୍କ ଉପରେ ଛିଟିକି ପଡ଼ି ଆହତ ହେଉଥିବା ବେଳେ ଏପରି ରାସ୍ତା ଯୋଗୁଁ ଗାଡ଼ି ଖସି ଦୁର୍ଘଟଣାର ଶିକାର ହୋଇ ମରଣ ଯନ୍ତାରେ ପଡ଼ୁଥିବାର ପ୍ରକାଶ କରିଛନ୍ତି। ସେପରି ଭାରୀଯାନ ଯାତାୟାତ ବେଳେ ଧୂଳି ଧୂସର ଉଡ଼ି ଘର ମଧ୍ୟକୁ ପ୍ରବେଶ କରୁଥିବାରୁ ଏହି ଅଞ୍ଚଳର ଲୋକେ 24 ଘଣ୍ଟା କାଳ କବାଟ ବନ୍ଦ କରି ରହୁଛନ୍ତି। ହୋଟେଲ କରିଥିବା ବ୍ୟକ୍ତିବିଶେଷ ତଥା ବ୍ୟବସାୟୀମାନେ ଧୂଳି ଉଡ଼ୁଥିବା ଯୋଗୁଁ ନିଜ ନିଜର ବ୍ୟବସାୟ ବନ୍ଦ କରିଦେଇଥିବାର ପ୍ରକାଶ କରିଛନ୍ତି। ଏହାସହ ଏହି ଧୂଳି ଉଡ଼ିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏପରି 10 ଦିନ ହେଲା ଲୋକେ ହନ୍ତସନ୍ତ ହୋଇ ଜୀବନ ଅତିବାହିତ କରୁଥିବାର ପ୍ରକାଶ କରିଛନ୍ତି। ଯଦି ରାସ୍ତା କାମ ବିଳମ୍ବରେ କରିବାର ଥିଲା, ତେବେ କାହିଁକି ପୂର୍ତ୍ତ ବିଭାଗ ତତ୍ପରତା ଦେଖାଇ ଖନନ କରିଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଠିକାଦାର କାମ ଆରମ୍ଭ କରିଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଲୋକଙ୍କ ପାଇଁ କାଳ ସାଜିବାକୁ ନେଇ ଚର୍ଚ୍ଚା ହେଉଛି।
ଏହା ବହୁତ ଦିନ ଧରି ଆମେ ଦେଖି ଚାଲୁଛୁ, ଏ ରାସ୍ତା ଏଇଭଳି ପରିସ୍ଥିତିରେ ହିଁ ରହିଛି। ଲାଷ୍ଟ 10 ଦିନ ହେଲାଣି ଏହା ଖୋଳିଦେଲେଣି, ବଟ୍ ଷ୍ଟିଲ୍ କିଛି କାମ ହେଉନାହିଁ କି କମ୍ପ୍ଲିଟ୍ କରାଯାଉନାହିଁ। ଏହାଦ୍ୱାରା ବହୁତ ସାରା ଦୁର୍ଘଟଣା ବି ଗ୍ରସ୍ତ ହେଉଛନ୍ତି।
ରାସ୍ତା ଆଜ୍ଞା, ଆଉ ତ କିଏ ତ ପ୍ରଶାସନ ଶୁଣୁନାହାନ୍ତି। ଯେଉଁଟା ଯିଏ କହିଲେ ମଧ୍ୟ କିଏ ଧ୍ୟାନ ଦେଉନାହାନ୍ତି। ଧୂଳି ଧୂଳି ଯିଏ କହିବାକୁ ନାହିଁ। ଦୋକାନ ମଧ୍ୟ ମୁଁ ଖୋଲି ପାରୁନି, ଦୋକାନରେ ପୁରା ଡଷ୍ଟ।
ବେଶୀ ପ୍ରୋବ୍ଲେମ୍ ହେଉଛି ରାସ୍ତା ଖୋଳିବାରୁ।
ସରକାର କ'ଣ କହିଲେ?
ରାସ୍ତା ଯେତେ ଶୀଘ୍ର ବନେଇବେ, ସେତେ ତାଙ୍କର ଆମେ ଚିର ଉପକୃତ ହବୁ।
ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଞ୍ଚଳବାସୀ କହିଛନ୍ତି। ଯଦି ତୁରନ୍ତ ରାସ୍ତା କାମ ଆରମ୍ଭ ନ କରାଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୋସାଣୀଠାରୁ ଲିଙ୍ଗୁପୁର ରାସ୍ତା, ଏଇ ପୂର୍ତ୍ତ ବିଭାଗ 10 ଦିନ ହେଲା ଏ ରାସ୍ତା ଖନନ କରିକିରି ଛାଡ଼ି ଦେଇଛନ୍ତି, ଯଦ୍ୱାରା ଏଥିରେ ବଡ଼ ବଡ଼ ଗାଡ଼ି ଗଲେ ଧୂଳି ଧୂସର ହୋଇ ଘରେ ପଶୁଛି ଆଉ ପଛରେ ଆସୁଥିବା ବାଇକ୍ ଚାଳକମାନଙ୍କର ମୁହଁରେ ଧୂଳି ମଧ୍ୟ ପଶିଯାଉଛି। କଲେଜର ଛାତ୍ରଛାତ୍ରୀମାନେ ନିଜର ଟ୍ୟୁସନ୍, କଲେଜ ଯିବା ପାଇଁ ମଧ୍ୟ ସେମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କର ଦୋକାନ ଭିତରେ ମଧ୍ୟ ପଶିଯାଉଛି। ସେମାନଙ୍କର ଖାଇବା ଖାଦ୍ୟ ସବୁ ଧୂସର ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ବର୍ତ୍ତମାନ ଏ ରାସ୍ତା କେବେ ତିଆରି କରିବେ, ଅଞ୍ଚଳବାସୀମାନେ ପ୍ରଶ୍ନ କରୁଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।